ସ୍କୁଲ କୋଠା ନିର୍ମାଣ ପାଇଁ ଛାତ୍ରଛାତ୍ରୀଙ୍କ ତାଲାବନ୍ଦ ଆନ୍ଦୋଳନ। ଏପରି ଏକ ଖବର ଆସୁଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ମିଳିଥିବା ସୂଚନା ଅନୁସାରେ 2023 ମସିହାରେ ବିଦ୍ୟାଳୟର ଏକ ଶ୍ରେଣୀଗୃହ ନିର୍ମାଣ ପାଇଁ ସୋହେଲା ବ୍ଲକ ଜେଇ ଜୟରାମ ବାଗଙ୍କ ନାଁରେ ୱାର୍କ ଅର୍ଡର କଟିସାରିଛି। ହେଲେ 2.5 ବର୍ଷ ବିତିଥିଲେ ମଧ୍ୟ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ଶ୍ରେଣୀଗୃହ। ଏନେଇ ଗାଁ କମିଟି, ସ୍କୁଲ କମିଟି, ଅଭିଭାବକ ଓ କର୍ମଚାରୀମାନେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପରିଶେଷରେ ଅନ୍ୟ ଉପାୟ ନ ପାଇ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ବର୍ତ୍ତମାନ ଛଅଟି ଶ୍ରେଣୀଗୃହ ଥିବାବେଳେ ଗୋଟିଏ ଶ୍ରେଣୀଗୃହକୁ ଅଫିସ ଓ ଅନ୍ୟ ଶ୍ରେଣୀଗୃହକୁ ରୋଷେଇ ଘର ଭାବରେ ବ୍ୟବହାର କରାଯାଉଛି। ଫଳରେ ଶ୍ରେଣୀଗୃହର ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏପରିକି ଯେଉଁ ଚାରୋଟି କୋଠାରେ ଶିକ୍ଷାଦାନ ଚାଲିଛି, ସେସବୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବୋଲି ସୂଚନା ମିଳିଛି। ଘଟଣାସ୍ଥଳକୁ ବିଡିଓ କରିଶ୍ମା ବେଶ୍ରା ପହଞ୍ଚି ସମସ୍ୟା ବୁଝିଥିଲେ। ସମସ୍ୟା ଯଦି ଦୂର ନ ହୁଏ, ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ ପାଇଛି।
ହଁ, ତମର ନାଁଟା ଟିକେ କହ ତ ଭଉଣୀ।
ମୋର୍ ନାଁ ରୀନା ସାହୁ, ମୁଇଁ ଶନିମାଲ UGPME ସ୍କୁଲର ଛାତ୍ରୀ।
ତ କାଣା ଅସୁବିଧା ହେଲା, ତମେ ଏଇଟା ସ୍କୁଲ କେ ତାଲା ଦେଇକିରି ଆଡ଼େ ଧାରଣାରେ ବସିଛ?
ଆମର୍ ସ୍କୁଲର କୋଠାମାନ ଉପରୁ ଛଡ଼ ପଡୁଛେ ଆଉ ଛାଦର ପଡୁଛେ, ଆମର୍ ମୁଡ଼େ ପଡୁଛେ, ଆମେ ଭଲସେ ପଢ଼ି ନି ପାରବାର୍।
ତ ଏଇ ସମସ୍ୟାଟା କେତେ ଦିନ ହେଲା ଦେଖା ଦେଲାନ ଏଇଟା?
3 ବରଷ।
ତ ଏଇ ବାବଦକେ ନେଇକିରି ତମେ ସ୍କୁଲ ଆଜ୍ଞା ମାନଙ୍କୁ କହିଲନ?
ହଁ।
କାଁ ବୋଲୁଛନ୍ ସେମାନେ?
ହଁ କହିଥିଲେ। ହଁ କହିଥିଲେ।
ବେଲେ ଇହାଦେ ତମର ଦାବିଟା କାଣା ରହିଛ?
ଯେତ୍କି ଦିନ ତ କୁଠା ନି ବନବାର୍ ଏନ୍ତା ବସିଥିମୁ, ନିର୍ଦ୍ଦିଷ୍ଟ କାଳ ପାଇଁ ବସିଥିମୁ, ଯେତ୍କି ଦିନ ତ ନି ବନବାର୍।
ଠିକ୍ ଅଛି। ପରିଚୟଟା ଟିକେ ଦେମା ଆଜ୍ଞା।
ମୋ ନାଁ ଝୁମି ସରାଫ, ମୁଁ ଶନିମାଲ ଗ୍ରାମର ବାସିନ୍ଦା।
ତ କାଣା ଏଟା ଛାତ୍ର ତମର ଛୁଆମାନଙ୍କର କାଣା ଅସୁବିଧା ହେଲା ଯେ ଛୁଆମାନେ ଏଟା ସ୍କୁଲ ତାଲା ବନ୍ଦ କରିକି ଧାରଣାରେ ବସିଛନ୍?
ଆପଣ ସ୍କୁଲକେ ଯାଉନ୍, ଦେଖିପାରିବେ ସ୍କୁଲର ଅବସ୍ଥା କେନ୍ତା ଅଛି। ସ୍କୁଲ ଗୃହର ସବୁ ଯେତେ କୋଠରୀ ମାନେ ଅଛି, ସବୁ ସ୍କୁଲର ଛାତ ସବୁ ପଡ଼ି ଯାଉଛେ। ଆଉ ପାଣି ବର୍ଷା ଦିନ ସ୍କୁଲ ମାନକେ ସବୁ ପାଣି ଭରି ଯାଉଛେ। ସ୍କୁଲରେ ଛୁଆମାନେ ବହୁତ ଅସୁବିଧାରେ ଅଛନ୍। ଆମେ ଚାହୁଁଛୁ ତାଙ୍କର ସୁବିଧା କରାଯାଉ।
ତ ଏଇ ବାବଦକେ ନେଇକିରି ଜଣାଲିନ?
ସମସ୍ତେ ଜାଣିଛନ୍। ଆମେ ବହୁତ ଥର ଲେଖିକି କମ୍ପ୍ଲେନ୍ କରିକି ଯାଇକି ବ୍ଲକକେ ବି ଯାଇଥିଲୁ, ସେନୁ ବି ଦିଆ ହେଇଥିଲା। କିଛି ସେ ତାର କିଛି ମାନେ ଫଲ ନି ମିଲା କି କିଏ ଆସିକିରି କିଛି ଇଏ ନି କଲେ। ବାକି ଇହାଦେ ବି ଯୋଉନ୍ ଦେଖିବେ, ଯଦି ଛୁଆ ବସିଛେ ସ୍କୁଲରେ, ଯଦି ଛାତ ପଡ଼ିଗଲା କେନ୍ ଛୁଆ ଉପରେ, ଯଦି କିଛି କାଣା ଅସୁବିଧା ହେଲା, କିଏ ଦାୟୀ ହେବା?
ହେଲେ ଇହାଦେ ଦାବି କାଣା ଅଛି?
ଆମର୍ ଦାବି ଏଇଟା ଅଛି ଯେ ସେ ସ୍କୁଲ ଆମକୁ ଯେନ୍ତା ମାନେ ଛୁଆମାନଙ୍କୁ କିଛି ଅସୁବିଧା ନି ହଉ, ଯେନ୍ ଛାତ ମାନେ ଯେନ୍ ପଡ଼ିଯାଇଛେ ସେଟା ତାମାନେ ରିକଭରି କରାଯାଉ। ତାପରେ କିଛି ମାନେ ଯେନ୍ ପାଣି ଭରି ଯାଉଛେ, ଯେନ୍ ଅସୁବିଧା ମାନେ ଅଛୁ, ସେଟା ସଲ୍ଭ କରାଯାଉ ବୋଲୁଛୁ।
ଯଦି ଦାବି ପୂରଣ ନି ହେଲେ କାଣା କର୍ମା?
ଯଦି ଦାବି ପୁରା ନି ହେଲେ ଆମେ ସମସ୍ତେ ସ୍କୁଲ ମାନେ ରୋଡ଼ରେ ଆମେ ରୋଡ଼ ଅବରୋଧ କର୍ମୁ, ସମସ୍ତେ ରୋଡ଼ରେ ବସ୍ମୁ।
ବିଓ ମୋତିଲାଲ ନନ୍ଦ।
ହଁ।
ଯେତେବେଳେ ସ୍କୁଲ ବନ୍ଦ ହେବାର ମୁଁ ଖବର ଦେଲି, ମୁଁ ଇନକେ ଆସିଛି।
କାଣା ଅଛି ସମସ୍ୟା ସ୍କୁଲର?
ସ୍କୁଲର ସମସ୍ୟା ପବ୍ଲିକ ଆପଣ ପଚରୁନ୍।
ନାଇଁ, ଆପଣ ଯେହେତୁ ଆସିଛନ୍ ଘଟଣାସ୍ଥଳକେ ତ ଦେଖିଛନ୍।
ମୁଇଁ ଏତ୍କି ବେଲେ ଯାହା ଜାଣିଛେ, ସ୍କୁଲର କେନ୍ ବିଲ୍ଡିଂ ଗୋଟେ ତିଆରି କରବାର ତେନ୍ ଲେଟ୍ ହଉଛି, ଯଦ୍ୱାରା କି ସେମାନଙ୍କର ପ୍ରତିବାଦରେ ସ୍କୁଲ ବନ୍ଦ କରୁଛି।
ଆଉ
ଯାହାକି ଆମର ମ୍ୟାଟରର ନୁହେଁ।
ଆଉ ତାର ସାଙ୍ଗେ ସାଙ୍ଗେ ସ୍କୁଲ କୋଠା ଯେନ୍ ଝଡ଼ି ଯାଇଛେ ସବୁ ଏଇଟା ମାନେ ହେଇଛେ।
ସ୍କୁଲ ଝଡ଼ି ଯାଇଛେ, ସେଟା ତ ବିଡ଼ିଓଙ୍କର କର୍ତ୍ତବ୍ୟ, ଆମର ନୁହେଁ।
ହଁ, ଧନ୍ୟବାଦ।
ଆମେ ତ ସ୍କୁଲ ବିଲ୍ଡିଂ ତିଆରି କରି ନି ପାରୁ।
ଯେ ଧାରଣାରେ ବସିଥିବାର ଛାତ୍ରଛାତ୍ରୀ ତଥା ଅଭିଭାବକ ମାନେ କହୁଛନ୍ ଯେ
ଧାରଣାରେ ମୁଁ ଯାହା ଜାଣିବାର, ଧାରଣାରେ ଛାତ୍ରଛାତ୍ରୀ ମାନେ ନାଇଁ ବସି, ତାଙ୍କୁ ବସା ହେଇଛି। ସେମାନେ ସ୍କୁଲ ଆସିଛନ୍, ସ୍କୁଲ ତାଲା ଦିଆହେଇଛି ଯେହେତୁ ସେମାନେ ସାମାନ୍ୟରେ ବସିଛନ୍, ସେମାନେ କେନ୍ ଯିବେ?
ଠିକ୍ ଅଛି।
ହଁ, ମୋ ନାଁ ରୋହିତ କୁମାର ପ୍ରଧାନ, ମୁଁ ସ୍କୁଲର ପ୍ରେସିଡେଣ୍ଟ। ଆଉ ଏଇଟା ଗୋଟିଏ ଆମ ସ୍କୁଲର ସବୁ ଗୋଟେ ଗାଁକେ ସବେ ଆସିକି ଏଇଟା ଗୋଟେ ସ୍କୁଲ ଏଇଟା କରୁଛନ୍, ବନ୍ଦ କରିଛନ୍। ଏଇଟା ମେନ୍ କଥା ହେଉଛି ଆମର ଗାଁରେ ଯେନ୍ ଏଇଟା ନବୀନ ଓଡ଼ିଶା ଯେନ୍ କାମଟା ହେଇଥିଲା, ସେଟା ଏହା କାମ ହେଇକରି ବିକଶିତ ଓଡ଼ିଶାରେ ସେଟା ହେଇଛେ। ଆଉ ସେଟା ଏତେ ଦିନ ଯେ କାମ ଅଧାତିଆ କାମ ଅଟକିଛେ। ଆଉ ସେଥିର୍ଲାଗି ଏଇଟା ଗାଁ ବୋଲେ ଆମେ ସବୁ ବିଡ଼ିଓ ନିକେ ଯାଇକରି, ଜେଇ ନିକେ ଯାଇକରି ସବୁ ବାରମ୍ବାର କମ୍ପ୍ଲେନ୍ ବି କରୁଛୁଁ, ତଥାପି ସେ କାହାରି କଥା ନି ଶୁଣବାର୍। ଆଉ ଏହା ଲାଷ୍ଟକେ ବାଧ୍ୟ ହେଇକରି ଆମେ ସ୍କୁଲ ଏରିଆରେ ଏଇଟା ରାସ୍ତା ରୋକ କରୁଛୁଁ।
ପରିଚୟଟା ଟିକେ ଦିଅ।
ମୋର୍ ନାଁ ଭକ୍ତଚରଣ ସାହୁ, ମୁଇଁ ଶନିମାରର ବାସିନ୍ଦା ଅଟେ।
ତ କାଁ ଅସୁବିଧା ହେଲା ଯେ ସ୍କୁଲରେ ତାଲା ଦେଇକି ଧାରଣାରେ ବସିଛନ୍ ଏଇଟା?
ଗୁଟେ ସ୍କୁଲ ବନା ହଉଛେ, 3 ବରଷ ହେଲାନ, ସେଟା କମ୍ପ୍ଲିଟ୍ ହେଇନି ପାରବାର୍। ଯେଇ ଠିକା ନେଇଛେ ସେଟା ବାର ବାର ଠକି ଆସୁଛେ। ଆମେ 22 ଥର ଗଲୁନ ବି ସେନ୍କେ, କିଛି ହେଇନି ପାରବାର୍। ଆଉ ଜୁହ୍ନା ଘର ଯେନ୍ଟା ଅଛେ, ଟୁକୁଡ଼ା ଟୁକୁଡ଼ା ଆଡ଼ସି ପଡୁଛେ, ସେଟା ଛୁଆକର ଦିହା ମୁଡ଼େ ସବୁ ପଡୁଛେ।
ବୋଲେ ସେଥିର୍ଲାଗି ଆମେ ଇଟା ଷ୍ଟ୍ରାଇକ୍ କରିଛୁଁ। ଓ ଜେଇକେ କହେଲା, ଜେଇ ବୋଲଛେ ଆମେ ଷ୍ଟ୍ରାଇକ୍ କର୍ମୁ ଯେତେବେଲେ ବୋଇଲୁ, ସ୍କୁଲ ବନ୍ଦ କର୍ମୁ ବୋଇଲୁ, ସେତେବେଲେ ଜେଇ ବୋଇଲା ହଁ ଠିକ୍ ହେବା, ତମେ ପୁରା ଧାକ୍ ସେ କହେଲା କି ତମେ ଯ ବନ୍ଦ କର, ବିଡ଼ିଓ କଲେକ୍ଟର ମୋର୍ କାଣା ଉଖଡ଼ାବେ ବୋଲି କହେଲା। ସେଥିର୍ଲାଗି କାଣା ଉଖଡ଼ାବେ ନି ଉଖଡ଼ାବେ ବୋଲି ଆମେ ଏଇଟା ଷ୍ଟ୍ରାଇକ୍ କରିକି ଧାରଣା ଛୁଆମାନଙ୍କୁ ବସେଇଛୁ।
ତ ଦାବି ଇହାଦେ ଯେନ୍ ଅଛେ, ଦାବି ଯଦି ପୂରଣ ନି ହେଲା କାଣା କର୍ମା?
ଦାବି ପୂରଣ ନି ହେବାର୍ ତକ୍ ତାଲା ପଡ଼ିଥିବା ସ୍କୁଲ। ଇନୁ ସବୁ ଛୁଆମାନେ ବସବେ, ମାଷ୍ଟରମାନେ ବି ବସବେ, ସବୁ ଇନୁ ପଢ଼ାବେ, ଆମେ ଦେଖୁଥିମୁ ସବୁ।
ଧନ୍ୟବାଦ।